ଏଇ ଓଡ଼ିଶାର ପ୍ରଭାବ। କିଛି ଦିନ ତଳେ ଏଇ ଓଡ଼ିଶାରେ ପ୍ରସାରିତ ହୋଇଥିଲା ଏହି ସମ୍ବେଦନଶୀଳ ଘଟଣା। ଘଟଣାଟି ଥିଲା, ବହୁ ଦିନ ଧରି ବରୀ ବ୍ଲକ ଗମୁ ପଞ୍ଚାୟତର ଅଧିବାସୀ ଏକ ରାସ୍ତାକୁ ନେଇ ସରକାରଙ୍କ ପାଖକୁ ଯାଇ ନିରାଶ ହୋଇଥିଲେ। ପରେ ପଞ୍ଚାୟତବାସୀ ରାସ୍ତା ରୋକ କରିଥିଲେ। ଏଇ ଓଡ଼ିଶାରେ ଏହି ଖବରଟି ପ୍ରସାରିତ ହେଲା ପରେ ସରକାର ଆସିଥିଲେ ଆକ୍ସନ ମୁଡରେ। ଯାଜପୁର ଜିଲ୍ଲା ବରୀ ବ୍ଲକ ଗମୁ ପଞ୍ଚାୟତ ଗୋଲକୁଣ୍ଡ ଇନ୍ଦୁପୁର ଗ୍ରାମ୍ୟ ଉନ୍ନୟନ ରାସ୍ତାକୁ ଜବରଦଖଲ କରି ଖୋଳି ପକାଇବା ଘଟଣାରେ ଏବେ ତଦନ୍ତ ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ। ଯାଜପୁର ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ ମଲ୍ଲିକ ଏହାର ତଦନ୍ତ କରିବାକୁ ବରୀ ତହସିଲଦାର, ବରୀ ଥାନା ଅଧିକାରୀ ଏବଂ ପୂର୍ତ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁଥିରେ ଗମୁ ଗାଁର ସନ୍ତୋଷ ନାୟକ ରାସ୍ତା ଜବରଦଖଲ କରିଥିବା ଘଟଣାର ତଦନ୍ତ କରି 3 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ନା, କାଲି ଏ ବିଷୟରେ ଆମେ ଅବଗତ ହେଲା ପରେ ତୁରନ୍ତ ସ୍ଥାନୀୟ ତହସିଲଦାର, ବରୀ ତହସିଲଦାରଙ୍କୁ କୁହାଗଲା ଏବଂ ବରୀ ତହସିଲଦାର ସ୍ଥାନୀୟ ତଦନ୍ତ କରିବା ଜଣାଗଲା ଯେ ସେଇ ଯେଉଁ ଆମର ଅଛି ଗୋଳକୁଣ୍ଡ ଇନ୍ଦୁପୁର ରାସ୍ତା, ଯେଉଁଟା କେନ୍ଦ୍ରାପଡ଼ାକୁ ଲିଙ୍କ କରେ, ସେ ରାସ୍ତାଟାକୁ ଜଣେ ବ୍ୟକ୍ତି ତାଙ୍କର ନିଜର ଜାଗା, ରେକର୍ଡ଼ଭୁକ୍ତ ଜାଗା କରି ଭାଙ୍ଗିଥିଲେ ଏବଂ କିଛି ଲୋକ ସେୟାକୁ ବିରୋଧ କରି ମଧ୍ୟ ରାସ୍ତା ଅବରୋଧ କରିଥିଲେ। ତହସିଲଦାର ତାଙ୍କ ସେ ଲୋକଙ୍କ ସାଙ୍ଗେ ବୁଝାସୁଝା କରି ସେ ଲୋକଙ୍କୁ ହଟାଇ ଯାଇଛନ୍ତି ଏବଂ ଯେଉଁ ଲୋକଟି ରାସ୍ତାକୁ ଭାଙ୍ଗିଥିଲେ ତାଙ୍କ ବିରୁଦ୍ଧରେ ସିଆର୍ପିସି ଧାରା 133 ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେ ଅନୁସାରେ ତହସିଲଦାର ପଦକ୍ଷେପ ନେଉଛନ୍ତି ଏବଂ ଖୁବ୍ ଶୀଘ୍ର ଏହାର ଚିହ୍ନଟ କରାଯିବ ଏବଂ ଯେଉଁ ସ୍ଥାୟୀ ସମାଧାନ କରିବା ପାଇଁ ଆମେ RD R&B ଏବଂ ସ୍ଥାନୀୟ ତହସିଲଦାରଙ୍କ ପକ୍ଷରୁ ପଦକ୍ଷେପ ନିଆଯିବ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।